ଶିଳ୍ପପତି ମହିମା ମିଶ୍ରଙ୍କ ଓଏସ୍ଏଲ୍ରେ ସିବିଆଇର ଚଢ଼ାଉ ଘଟଣା। ପାରାଦୀପ ପୋର୍ଟ ଅଧିକାରୀ ସରୋଜ ଦାସ ଓ ଠିକାଦାର ସୁମନ୍ତ ରାଉତଙ୍କ ସହ ଅନ୍ୟ ଜଣେ ଗିରଫ। ସକାଳେ ସିବିଆଇରେ ହାଜର ହୋଇଥିଲେ ମହିମା ମିଶ୍ର। ଦରଦାମ ବୃଦ୍ଧି ପ୍ରତିବାଦରେ ସାରା ଦେଶରେ କଂଗ୍ରେସର ପ୍ରତିବାଦ। ସଂସଦରେ କଂଗ୍ରେସ ସାଂସଦଙ୍କ ହୋହଲ୍ଲା। ଏପଟେ ରାଜଭବନ ଘେରାଉ ପୂର୍ବରୁ ପୋଲିସ ସହ କର୍ମୀଙ୍କ ଧସ୍ତାଧସ୍ତି। ମହଙ୍ଗା ହେବ ଘର, ଗାଡ଼ି ଲୋନ୍। ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ାଇଲା ଆରବିଆଇ। 4 ମାସରେ ବଢ଼ିଲାଣି 1.40%। ଜିଡିପି ଅଭିବୃଦ୍ଧି 7.2% ରହିବା ପୂର୍ବାନୁମାନ। ଭିଜିଲାନ୍ସ ଜାଲରେ କ୍ରୀଡ଼ା ଶିକ୍ଷକ। ଗଞ୍ଜାମ ଜୟନ୍ତୀପୁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଜନାର୍ଦ୍ଦନ ସାହୁଙ୍କ ଘରେ ରେଡ୍। ଏକକାଳୀନ 13ଟି ସ୍ଥାନରେ ଚଢ଼ାଉ। ଘରୁ ମିଳିଲା ପୁଳା ପୁଳା ଟଙ୍କା ଓ ସୁନା ଗହଣା। ଏବଂ ଆଜି ଦକ୍ଷିଣରେ, କାଲି ସାରା ରାଜ୍ୟରେ ବର୍ଷିବ। 7ରେ ଲଘୁଚାପ। ବଙ୍ଗୋପସାଗରରେ ଝଡ଼ ବର୍ଷା ସହ 55 କିଲୋମିଟର ବେଗରେ ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସତର୍କ ସୂଚନା।